ଭେଡ଼େନ ବ୍ଲକ ସାଲେପାଲି ଗାଁର ସାଧୁ ସାହୁର ପରିବାରରେ ନୀରବ। ଦେଖୁନ୍ ଆପଣ ଘର, ଯିଏ ଯେନ୍ ବ୍ୟକ୍ତି ବି ହେବା ତା କୋହ ସମ୍ବରଣ କରି ନପାରେ। ତାର ଭୁଲ କିଛି ନଥାଏ। ସମସ୍ତେ ଯେନ୍ତା ଚାଷ କରସନ୍, ସେ ବି ସେନ୍ତା ଚାଷ କରୁଥିଲେ। ତାଙ୍କର ଭୁଲ ଯେ ସେ ଗୋଟେ ବ୍ୟବସାୟୀନୁ ସାର ଉଷୋ ଉଧାରୀ ସୂତ୍ରରେ ଆଣୁଥିଲେ, ସମସ୍ତେ ଆଣୁଛନ୍, କିନ୍ତୁ ତାର ପରିଣାମ ଆଜି ଏତେ ଭୟଙ୍କର ରୂପ ନେଲା ଯେ ଗୋଟେ ପରିବାର ସର୍ବଶାନ୍ତ। ଆଉ ଏଥିର୍ ଲାଗି ଇ ବ୍ୟବସ୍ଥା ହିଁ ଦାୟୀ ଏ। ଆଜି ଓଡ଼ିଶାର ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଆୟ କି ଦେଖମା, ମାତ୍ର 5112 ଟଙ୍କା। ସରକାରୀ ତଥ୍ୟ, 5112 ଟଙ୍କାରେ ଗୋଟେ ଚାଷୀ ପରିବାର କେନ୍ତା ଚଳିପାରବା? ଚାଷୀର ଅବସ୍ଥା ଏତେ ଦୟନୀୟ ଏ ଯେ ପ୍ରତ୍ୟେକ ପରିବାର ଆତ୍ମହତ୍ୟା ତରତର ଯାଉଛନ୍ ସମସ୍ତେ। କେନ୍ସି ଚାଷୀ ତାମାନେ ଠିକ୍ସେ ଚଳି ନ ପାରବାର୍। ଏବଂ ଯେନ୍ ବ୍ୟବସ୍ଥାର ପରିବର୍ତ୍ତନର ଆବଶ୍ୟକତା ଅଛି, ଯେନ୍ମାନେ ଶାସନ କଲେନ ଗୋଟେ ରାଜ୍ୟକେ ପ୍ରାୟ 25 ବର୍ଷ ଶାସନ କଲା ପରେ ବି ଚାଷୀର ଅବସ୍ଥା ଏତେ ଦୟନୀୟ ଏ। ଏବଂ ସେହି ସରକାରର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍, ସେମାନଙ୍କର ମୋଟେ ଗୁଟେ ତାମାନେ ପଏଣ୍ଟ ବି ତାଙ୍କର ମାନେ ଚିନ୍ତା କରବାର୍ ଆମେ ଅନୁଭବ ନାଇଁ କରବାର୍ ଯେ ଚାଷୀର ମାନଦଣ୍ଡ କେନ୍ତା ବଢ଼ବା, ଚାଷୀ କେନ୍ତା ଠିକ୍ସେ ଚଲିପାରବା, ଚାଷୀ କେନ୍ତା ଖୁସିରେ ରହିପାରବା। ତ ଆଜି ଇଟା ହଉଛେ ଚାଷୀ ସ୍ଥିତି। ଆଜି ଆପଣ ସାଧୁ ସାହୁକେ ଗିରଫ କରି ନେଇ ପାରନ୍, କିଛି ଦିନ ଆପଣ ଜେଲରେ ରଖି ନେଇ ପାରନ୍, କିନ୍ତୁ ଆଉ କେତେ ସାଧୁ ସାହୁ ଜୀବନ ଦେବେ? ଓଡ଼ିଶାର ବରଗଡ଼ ଜିଲ୍ଲାର ଭାତ ହାଣ୍ଡି ପରିଆ ବରଗଡ଼ ଜିଲ୍ଲା, ଯେନ୍ଟାକି ଭାତ ହାଣ୍ଡି ବୋଲଛୁଁ, ସେ ଜିଲ୍ଲାର ଶହ ଶହ ଚାଷୀଙ୍କର ପରିବାର ବର୍ବାଦ ହେଇଯାଉଛି। ଏ ଉପରେ ଗମ୍ଭୀର ହିସାବରେ ଚିନ୍ତା କରବାର ସମୟ ଆଇଛି। ଗମ୍ଭୀରତାର ସହିତ ଆମର ସମାଜର ଲୋକମାନଙ୍କୁ, ଯେନ୍ମାନେ ଶାସନ କରୁଛନ୍ ସେମାନଙ୍କୁ, ପ୍ରଶାସନକେ, ସମସ୍ତଙ୍କୁ ଗମ୍ଭୀରତାର ସହିତ ଚିନ୍ତା କରିକରି କେନ୍ତା ଚାଷୀର ମାନଦଣ୍ଡ ବଢ଼ବା, ସେନ୍ତା ଗୋଟେ ଚିନ୍ତା କରବାର ସମୟ ଆସିଛେ। ମୁଇଁ ତ ଅନୁରୋଧ କର୍ମି ସରକାରକେ, ପ୍ରଶାସନକେ ଯେ ସାଧୁ ସାହୁର ପରିବାରକେ ନ୍ୟାୟ ମିଲୁ, ତାର୍ ସାଙ୍ଗେ ଆଉ ଯେନ୍ ବରଗଡ଼ ଜିଲ୍ଲା କିମ୍ବା ଓଡ଼ିଶାର ଯେତ୍କି ଚାଷୀ ପରିବାର ଅଛନ୍, ଇ ଅବସ୍ଥା କାହାରି ନ ହଉ, ଏଥିର୍ଲାଗି ଆପଣ କମ୍ ସେ କମ୍ ଟିକେ ଚିନ୍ତା କରୁନ୍, ବିଚାର କରୁନ୍, ଏଇଟା ମୁଇଁ ଦାବି କର୍ମି।
ଟେକଧର ରଣା ମୋର୍ ନାଁ, ସାଲେପାଲି, ଭେଡ଼େନ ଥାନା, ଅରେଗୁଡ଼ି ପଞ୍ଚାୟତ। ସାଧୁ ସାହୁକେ 7 ବଜେ ଡାକିକି ନେଇଗଲେ ଆଉ ସେ ବାଟୁ ଆର୍ ନାଇଁ ଘୁଚିଲା। ଖେତେ ମରବୁର ହିସାବେ ପଡ଼ିଥିଲା ଆମର୍ ଖେତେ ନୁର୍ଲୁ ବେଲକି, ଆଉ ସେ ବାଟେ ନାଇଁ ଘୁଚିଲା। କାଣା କଲି କାଣା ନାଇଁ, ଆଉ ସେ ବାଟେ ବରପାଲି ନେଲୁ, ବରପାଲିନୁ ଖେଦାପାଲି, ଖେଦାପାଲିନୁ ବୁର୍ଲା। ତ ସକାଳୁ ଡେଥ୍ ହେଇଗଲା। ଥାନା ଘେରାଉ କଲୁ, ଥାନା ଘେରାଉ କରି ପୋଷ୍ଟମର୍ଟମ୍ କଲୁ ଆର୍ ଆଣିକରି ଆଇଲୁ 7 ବଜେ। ଘଟଣା ବେଲେ ପଇସା ଲାଖେ ଟଙ୍କା ଆଣିଥିଲା, ଦିଆ ଥୁଆ କରୁଥିଲେ, ଆଉ ସେଟା ନାଇଁ କାଟିକରି 3 ଲାଖ କରି ନେଇଛି।
ହଁ, ମୋର ହଉଛେ ନାଁ ହେଉଛି ଶିବପ୍ରସାଦ ପ୍ରଧାନ, ଯୋଗ କିଷାନ ଆନ୍ଦୋଳନ ଗୋଟେ କର୍ମୀ ହେ। ଆଉ ଇ ଅଞ୍ଚଳରେ ଆମେ ଯୋଗ କିଷାନ ଆନ୍ଦୋଳନରେ କୃଷକ ସଂଗଠନ ମାନେ ଆନ୍ଦୋଳନ ମାନେ କରୁଛୁଁ। ଆରୁ ଆଜି 7 ଦିନ ହେଲା ଆମର ଯେନ୍ ସାଧୁ ସାହୁ ଆତ୍ମହତ୍ୟା କଲେ, ଆଜି ସେ ତାଙ୍କ ଘରକେ ମୁଁ ଆଇଥିଲି। ଆଉ ଏଇଟା ଗୋଟେ ଦୁଃଖଦ ଘଟଣା ଏ। ଆଉ ବହୁତ ଲୋକ ତା ନିକେ ଆସିବେ। ଆଉ ପୋଲିସ କହୁଛେ, ଭେଡ଼େନ ପୋଲିସ ଏଇଟା ତାମାନେ ହତ୍ୟା ନୁହେଁ, ଆତ୍ମହତ୍ୟା ବୋଲିକିରି। ହତ୍ୟା କି ଆତ୍ମହତ୍ୟା ଏଟା ପୁଲିସ କହିପାରେ, ପୁଲିସର ଭାଷାରେ। ପୋଷ୍ଟମର୍ଟମ୍ ପରେ ପ୍ରକୃତ ଜଣାପଡ଼ିଲେ ସେ କହୁଛେ, କିନ୍ତୁ ପୋଷ୍ଟମର୍ଟମ୍ରେ ସେ ବିଷ ପିଇଛେ, କାଣା କରିଛେ, ଜାଣା ବି ହଉ, ସେ ତାର୍ ମୃତ୍ୟୁର ଲାଗି ତାମାନେ ଏଇ ବ୍ୟବସ୍ଥା ଦାୟୀ। ବ୍ୟବସ୍ଥା ମାନେ ହଉଛେ ଯେ ଯେନ୍ ଦଲାଲ ରାଜ ଚାଲିଛେ, କମ୍ ରେଟ୍ରେ ଘିନବ, ଜହ ରେଟ୍ରେ ବିକବ, ବିଶ୍ୱାସ କରିକିରି ତାମାନେ ଯେନ୍ ପଇସା ଆନବ ତାର୍ ସୁଧ, ଚକ୍ରବୃଦ୍ଧି ସୁଧ, ଇ ଯେ ବ୍ୟବସ୍ଥା ଭିତରେ ସେ ପିସି ହେଇଛନ୍। ଆର୍ ସେନ୍ତା ଧୀରେ ଧୀରେ ସବୁ ଚାଷୀମାନେ ବି ପିସି ହେବେ। ଆର୍ ସେଥିର୍ଲାଗି ତାମାନେ ସରକାର ମାନେ ଦେଅନ୍, କେନ୍ଦ୍ର ହଉ ରାଜ୍ୟ ହଉ। ଆର୍ ଇମାନେ ବର୍ତ୍ତମାନ ଭୋଟ ନାଇଁ ତ ଏତେ ଭୁରକୁଟି ଚଲିଲାନ ଯେ ରାମ ନାଁରେ, ଜଗନ୍ନାଥ ନାଁରେ ତାମାନେ ଭୋଟ ମାଗବାର୍ ଲାଗି ମାନେ ବର୍ତ୍ତମାନ ବାହାରିଲେନ। ଆଉ ମୁଇଁ ଯେ ଗାଁ ବାଲେ ଯେ ସାଙ୍ଗେ ଶୁଣିଲି, ଏମାନେ ବହୁତ ଆଶାୟୀ ଆନ୍ ଗାଁ ବାଲେ ଯେ ଆଜ ବିଧାନସଭା ବସିଛି ଆଜ୍ଞା, କିଛି ଆଲୋଚନା ହେବା। ମୋର ଅନୁଭବ କହୁଛେ ବିଧାନସଭାରେ ବେଶୀ କିଛି ଆଲୋଚନା ନାଇଁ ହୁଏ। ଯଦି ପ୍ରକୃତ ଆଲୋଚନା ହେତା ଆର୍ ଇ ଇସ୍ୟୁକେ ନେଇକି ଯଦି ବିଧାନସଭା ଅଚଳ ହେଇଯାତା, ତାହେଲେ ବିଧାନସଭାରେ ଯଦି ଗୋଟେ ହାଉସ୍ କମିଟି ଗଠନ ହେତା ଆଉ ସେ ହାଉସ୍ କମିଟି ଯଦି ଆତା ପ୍ରକୃତ ତଥ୍ୟ ଜାଣବାର୍ ଲାଗି ବୋଲେ କିଛି ହେଲେ ଟିକେ ଲୋକମାନେ ଆଶ୍ୱାସ ହେତେ, ଟିକେ ଆହା ପାଏତେ। ଆର୍ ମଲା ପରେ ସମସ୍ତେ ଆହା କରି ଆସିବେ, କିନ୍ତୁ ମଲା ପୂର୍ବରୁ ଯେନ୍ ଆହା କରବାରଟା ସେ ଯେନ୍ ସରକାରମାନଙ୍କର ଦାୟିତ୍ୱ ଆଏ, ଆନ୍ଦୋଳନକାରୀମାନଙ୍କର ଦାୟିତ୍ୱ ଆଏ, ସେଟା ସମସ୍ତେ ଭୁଲି ଯାଉଛନ୍। ଆର୍ ମୁଁ ତ କହେମି ଯେ ଆନ୍ଦୋଳନର ଗର୍ଭରୁ ରାଜନୀତି ନାଇଁ ବାହାରବାର୍ ଦେଶ ଲାଗି କ୍ଷତିକାରକ ଏ, ଏବଂ ଯେନ୍ମାନେ ରାଜନୀତି କରୁଛନ୍ ତାର୍ ଗର୍ଭରୁ ଆନ୍ଦୋଳନ ନାଇଁ ବାହାରବାର୍, ସେଟା ବି କ୍ଷତି ଆଏ। ବୋଲେ ନୂଆ ଭାବରେ ଆମକୁ ଚିନ୍ତା କରବାର୍ ପଡ଼ବା, ଏଇଟା ତାମାନେ ଶିକ୍ଷା ଲାଭ କରବାର୍ ପଡ଼ବା ଆରୁ ଭବିଷ୍ୟତ ସେ ହିସାବରେ ଗଢ଼ବାର୍ ପଡ଼ବା। ଆଉ ଏଇ ନିର୍ବାଚନ ଆଉଛେ, ନିର୍ବାଚନ ବୈତରଣୀ ପାର ହେବାର୍ ଲାଗି ବିଭିନ୍ନ ଲୋକ ତ ଆସିବେ, ବିଭିନ୍ନ କଥା କହିବେ, କିନ୍ତୁ ମୁଇଁ ଅନୁମାନ କରୁଛେ ଯେ ନିର୍ବାଚନ ପରେ ବି ଅତ୍ୟାଚାର ହେବା। ଏଟା ପତନର ସମୟ, କିନ୍ତୁ ପତନ ପରେ ନିଶ୍ଚୟ ଉତ୍ଥାନ ହେବା। ଯେ ସେଥିର୍ଲାଗି ଲଢ଼େଇ ଲାଗି ତିଆର ହେବାର୍ ପଡ଼ବା, ଅନ୍ୟ ଉପାୟ ନାଇଁନ। ତାର ପରିବାର ସମସ୍ତଙ୍କୁ ଦେଖିଲି ମୁଇଁ ଯେ ସେନ ଗୋଟେ ଜିନିଷ ଜାଣିଲି ଯେ ସ୍ୱାମୀ ସ୍ତ୍ରୀ ଭିତରେ କଲହ ନାଇଁନ। ସେ ସାଧୁଟା ପ୍ରକୃତ ସାଧୁବାନ, ସେ ମଦ ବି ନାଇଁ ପିଅନ୍, ପରିଶ୍ରମୀ ଲୋକାନ୍। ଆର୍ ଏନ୍ତା ଲୋକଟେ ଯେନ୍ତା ଗୋଟେ ବିଶ୍ୱାସରେ ଯେନ୍ ବିଷ ଦେଇଛେ, ସେ ବେପାରୀଟା ବ୍ୟବସ୍ଥାର ଯେନ୍ ଶିକାର ହେଇଛେ, ସେଥିର୍ଲାଗି ସେ ଆତ୍ମହତ୍ୟା କରିଛେ। ସେଥିର୍ଲାଗି ସରକାରୀ ମାନେ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଏଇଟା ମୋତେ କହିମି ଯେ ଗୋଟେ ସରକାର ମର୍ଡ଼ର କରିଛେ ସାଧୁ ସାହୁକେ ବୋଲି କୁହାଯିବା।